ମାନବଙ୍କ ମାୟାଜାଲରେ ଫସିଲା ଆଫଗାନିସ୍ତାନ, କିଲର ମୁଡ୍ରେ ଟିମ୍ ଇଣ୍ଡିଆ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ଆଜିର ଭିଡ଼ିଓରେ ଆମମାନେ ମୁଲ୍ଲାପୁରରେ ଚାଲିଥିବା ଇଣ୍ଡିଆ ଆଫଗାନିସ୍ତାନ ମଧ୍ୟରେ ଡେ 2 କିପରି କଟିଲା, ସେଟା ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ତ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ତ ଗତକାଲି ଟିମ୍ ଇଣ୍ଡିଆ ଏବଂ ଟିମ୍ ଆଫଗାନିସ୍ତାନ ମଧ୍ୟରେ ମୁଲ୍ଲାପୁରରେ ଫାଷ୍ଟ ଟେଷ୍ଟ ଆରମ୍ଭ ହୋଇଥିଲା। ତ ପ୍ରଥମ ଡେରେ ଟିମ୍ ଇଣ୍ଡିଆ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିଥିଲା। ତ ଡେ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 3 ୱିକେଟ୍ ହରାଇ 368 ରନ୍ କରିଥିଲା। ତ ଆଜି ଡେ 2 ଆରମ୍ଭ ହୋଇଥିଲା। ଡେ 2 ମର୍ଣ୍ଣିଂରେ ଟିମ୍ ଇଣ୍ଡିଆ 368 ରନ୍ର ତିନିଟା ୱିକେଟ୍ ଯେଉଁ ହରାଇଥିଲା, ସେଇଠୁ ପାରି ଷ୍ଟାର୍ଟ କରିଥିଲା। ଶୁଭମନ ଗିଲ୍ ଆଜି ସକାଳେ କିଛି ରନ୍ ଯୋଡ଼ିଥିଲେ। ଶୁଭମନ ଗିଲ୍ 126 ରନ୍ ତାଙ୍କର ନିଜ ସ୍କୋର ଥିଲାବେଳେ ସଲିମ ସାଫିଙ୍କ ଦ୍ୱାରା ଆଉଟ୍ ହେଇଥିଲେ। ତ ଶୁଭମନ ଗିଲ୍ ସେତେବେଳେ 177 ବଲ୍ରେ 126 ରନ୍ କରି ଆଉଟ୍ ହେଇଥିଲେ, 15ଟି ଚୌକା, ଗୋଟିଏ ଛକା ମାରିଥିଲେ। ତାପରେ ଧ୍ରୁବ ଜୁରେଲ ଆସିଲେ, ରିଷଭ ପନ୍ତଙ୍କ ସହିତ କିଛି ପାର୍ଟନରସିପ୍ କଲେ, ସେ ମଧ୍ୟ ସାଙ୍ଗେ ସାଙ୍ଗେ ଆଉଟ୍ ହେଇଗଲେ। ଧ୍ରୁବ ଜୁରେଲ 20ଟି ବଲ୍ରେ 19 ରନ୍ କରି ସଲିମ ସାଫିଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହେଇଥିଲେ। ତାପରେ ୱାସିଂଟନ ସୁନ୍ଦର ଆସିଲେ ରିଷଭ ପନ୍ତଙ୍କ ସହ ପାର୍ଟନରସିପ୍ କରିବା ପାଇଁ। ସେତେବେଳେ ରିଷଭ ପନ୍ତ ଆଟାକିଂ ମୁଡ୍ ଆସିଯାଇଥିଲେ, ଛକା ମାରିବା ଚକ୍କରରେ ସେ ମଧ୍ୟ ଆଉଟ୍ ହେଇଥିଲେ। ସେ ତାଙ୍କର ଡିଜର୍ଭ ସେଞ୍ଚୁରୀଟାକୁ ହରାଇଥିଲେ। 121 ବଲ୍ରେ 81 ରନ୍ର ପାରି ଖେଳି ସେ ଆଉଟ୍ ହେଇଯାଇଥିଲେ। ସେ 121 ବଲ୍ରେ 66.94 ଷ୍ଟ୍ରାଇକ୍ ରେଟ୍ରେ ତିନୋଟି ଛକା, ଛଅଟି ଚୌକା ଦମରେ 81 ରନ୍ର ପାରି ଖେଳି ଆଉଟ୍ ହେଇଗଲେ। ତାପରେ ମାନବ ସୁତାର, ସେ 41ଟି ବଲ୍ରେ 28 ରନ୍ର ପାରି ଖେଳି ଦୁଇଟି ଛକା, ଦୁଇଟି ଚୌକା ପିଟିଥିଲେ। ତା ସହିତ ମହମ୍ମଦ ସିରାଜ ଅର୍ଥାତ୍ ମିଆଁଙ୍କର ବିଶାଳ ଆଟାକିଂ ମୁଡ୍ ଦେଖିବାକୁ ମିଳିଥିଲା, ଯାହାକି ଆଇପିଏଲ୍ ଦେଖିବାକୁ ମିଳିନଥିଲା। କିନ୍ତୁ ସେ ଟେଷ୍ଟ ମ୍ୟାଚ୍ରେ ଗୋଟିଏ ଛକା, ଚାରୋଟି ଚୌକା ମାରିଥିଲେ। 12ଟି ବଲ୍ରେ 22 ରନ୍ର ପାରି ଖେଳିଥିଲେ। 22 ରନ୍ର ପାରି ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 183.33। ମହମ୍ମଦ ସିରାଜ ସଲିମ ସଫିଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହେଇଯାଇଥିଲେ। ତ ୱାସିଂଟନ ସୁନ୍ଦର ଗୋଟିଏ ପଟେ ଥିଲେ, ଅନ୍ୟ ପଟେ ତାଙ୍କୁ ସାଥ ଦେଇଥିଲେ କୁଲଦୀପ ଯାଦବ। ତ କୁଲଦୀପ ଯାଦବ 26ଟା ବଲ୍ରେ 9 ରନ୍ କରିଥିଲେ। ଅନ୍ୟପଟେ ୱାସିଂଟନ ସୁନ୍ଦର 68ଟି ବଲ୍ରେ 76.47 ଷ୍ଟ୍ରାଇକ୍ ରେଟ୍ରେ ଗୋଟିଏ ଛକା, ପାଞ୍ଚଟି ଚୌକା ସାଥରେ 52 ରନ୍ର ପାରି ଖେଳିଥିଲେ। ଅନ୍ୟପଟେ ଟିମ୍ ଇଣ୍ଡିଆ 127 ଓଭରରେ 564 ରନ୍ କରି ପାରିକୁ ଡିକ୍ଲେୟାର କରିଥିଲା। ସେତେବେଳେ ପାରିରେ ଆଠଟି ୱିକେଟ୍ ଯାଇଥିଲା। ଆଫଗାନିସ୍ତାନ ତରଫରୁ ସଲିମ ସଫି ଛଅଟି ୱିକେଟ୍ ନେଇଥିଲେ 27 ଓଭର ବୋଲିଂ କରି। ଆଫଗାନିସ୍ତାନ ଆଗରେ 564 ରନ୍ର ବିଶାଳ ଟାର୍ଗେଟ ସେଟ୍ କରିଥିଲା। ତ 564 ରନ୍ର ଟାର୍ଗେଟକୁ ଦେଖି ଆଫଗାନିସ୍ତାନର ବ୍ୟାଟ୍ସମ୍ୟାନ୍ ମାନେ ଡରି ଯାଇଥିଲେ। ତ ପ୍ରଥମେ ଓପନିଂ ଆସିଥିଲେ ଅବଦୁଲ ମଲ୍ଲିକ ଆଉ ସଦିକୁଲ୍ଲା ଅଟଲ। ତ ଅବଦୁଲ ମଲ୍ଲିକ କାମ ତୁଆ କରିଥିଲେ ମାନବ ସୁତାର, ସେ ମାତ୍ର 18ଟି ବଲ୍ରେ 16 ରନ୍ କରି ଆଉଟ୍ ହେଇଥିଲେ। ତାପରେ ସଦିକୁଲ୍ଲା ଅଟଲଙ୍କ କାମ ତୁଆ କରିଥିଲେ ପ୍ରସିଦ୍ଧ କ୍ରିଷ୍ଣା। ପ୍ରସିଦ୍ଧ କ୍ରିଷ୍ଣା ରନ୍ ଦେଇଥିଲେ, କିନ୍ତୁ ଭଲ ଲାୟରେ ନଜର ଆସିଥିଲେ। ତାପରେ ରହମାନୁଲ୍ଲା ଗୁରବାଜ ଆଉଟ୍ ହେଇଥିଲେ। ମାତ୍ର 40ଟି ବଲ୍ରେ 12 ରନ୍ କରି ମାନବ ସୁତାରଙ୍କ ମାୟାଜାଲରେ ଫସିଥିଲେ। ତାପରେ ରହମତ ଶାହ ଆସିଥିଲେ। ରହମତ ଶାହ ଗୋଟିଏ ପଟେ not out ଅଛନ୍ତି। ସେ 81 ବଲ୍ରେ 43 ରନ୍ ସଂଗ୍ରହ କରି ଅଛନ୍ତି, ଗୋଟିଏ ଛକା, ଛଅଟି ଚୌକା ସହାୟତାରେ। ତାପରେ ସାଇଦି ଆସିଥିଲେ, ସେ ମଧ୍ୟ ଏଲବିଡବ୍ଲ୍ୟୁ ହେଇଥିଲେ। 48ଟି ବଲ୍ରେ 20 ରନ୍ କରିଥିଲେ। ପ୍ରସିଦ୍ଧ କ୍ରିଷ୍ଣାଙ୍କ ଲାଷ୍ଟ ସ୍ପେଲ୍ରେ ସେ ଆଉଟ୍ ହେଇଥିଲେ। ତାପରେ ଡେ 2ର ଶେଷ ବଲ୍ରେ ଅଫସର ଜଜାଇ ୱିକେଟ୍ କିପର ଯେ ରହୁଛନ୍ତି, ସେ ଗୋଟେ ଜାଲରେ ଫସି ଯାଇଥିଲେ। ଖରାପ ବଲ୍କୁ ପିଟିବା ଚକ୍କରରେ ଆଉଟ୍ ହେଇଯାଇଥିଲେ। ସେ ମାତ୍ର 3 ରନ୍ କରିଥିଲେ। ତ ଟିମ୍ ଇଣ୍ଡିଆ 39.5 ଓଭର ବୋଲିଂ କରି ଆଫଗାନିସ୍ତାନକୁ 113 ରନ୍ରେ ପାଞ୍ଚଟି ୱିକେଟ୍ ଗଡ଼େଇ ଦେଇଛି। ଆଉ ମାତ୍ର ପାଞ୍ଚଟି ୱିକେଟ୍ ଅଛି। ତ ଟିମ୍ ଇଣ୍ଡିଆ ପକେଟରେ ଆହୁରି 451 ରନ୍ ଥୁଆ ଅଛି। କହିବାକୁ ଗଲେ କିଲର ମୁଡ୍ରେ ଅଛି ଇଣ୍ଡିଆ। ଆସନ୍ତାକାଲି ଫଟାଫଟ ୱିକେଟ୍ ନେଇଯିବ, ତାପରେ ଫଲୋଅନ୍ ମଧ୍ୟ ଦେଇପାରେ। ତା ସହିତ ଗୋଟେ ଦେଖନ୍ତୁ, ଆମର ଟିମ୍ ଇଣ୍ଡିଆର ଯେ କ୍ୟାପ୍ଟେନ୍ ଅଛନ୍ତି ଶୁଭମନ ଗିଲ୍, ଗୋଟେ ବଡ଼ ରେକର୍ଡ କରିଛନ୍ତି। 74 ଇନିଂସ ପରେ ସୁନୀଲ ଗାଭାସ୍କର, ଯେ ଆମର କ୍ରିକେଟର ଲେଜେଣ୍ଡ ଅଛନ୍ତି, ସେ 13ଟି ସେଞ୍ଚୁରୀ ମାରିଥିଲେ। ତାପରେ ଆମର କିଙ୍ଗ କୋହଲି 12ଟି ସେଞ୍ଚୁରୀ, ତେନ୍ଦୁଲକର ମଧ୍ୟ 11ଟି ମାରିଥିଲେ। ତ ସେଇ ଏଲିଟ୍ ଲିଷ୍ଟରେ ବର୍ତ୍ତମାନ ଶୁଭମନ ଗିଲ୍ ନିଜକୁ ସ୍ଥାପନ କରିସାରିଛନ୍ତି। ସେ 11ଟି ସେଞ୍ଚୁରୀ ମାରିସାରିଛନ୍ତି। ତା ସହିତ ବୀରେନ୍ଦ୍ର ସେହବାଗ 11ଟି ମାରିଥିଲେ, ଆଜରୁଦ୍ଦିନ ମଧ୍ୟ 11ଟି ମାରିଥିଲେ। ତ ଏଇଟା ହେଲା ଆଜିର କଥା। ଡେ 2 କଥା ମୁଁ ଆପଣଙ୍କୁ ଜଣାଇ ଦେଇଛି। ଶୁଭମନ ଗିଲ୍ କ'ଣ ରେକର୍ଡ କରୁଛନ୍ତି, ସେଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଇଛି। ତ ଆସନ୍ତାକାଲି ଡେ 3 ଖେଳାଯିବ। ତ ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ କେତେ ସ୍କୋର ଭିତରେ ଆଫଗାନିସ୍ତାନକୁ ଅଲ୍ ଆଉଟ୍ କରି ପୁଣି ଥରେ ଫଲୋଅନ୍ ଦେଇଦେବ? ତ ଯଦି ଆପଣ ଜଣେ ମାନବ ସୁତାରଙ୍କର ଫ୍ୟାନ୍ ହେଇଥିବେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କାରଣ ମାନବ ସୁତାରଙ୍କ ମାୟା ଜାଲରେ ଟିମ୍ ଆଫଗାନିସ୍ତାନ କହିବାକୁ ଗଲେ ଫସିଯାଇଛି। ତ ମାନବ ସୁତାର ଲେଫ୍ଟ ଆର୍ମ ଅର୍ଥୋଡକ୍ସ ବୋଲର ଅଛନ୍ତି। ସେ 15.5 ଓଭର ବୋଲିଂ କରି 21 ରନ୍ ଦେଇ ତିନୋଟି ୱିକେଟ୍ ଅକ୍ତିଆର କରିଛନ୍ତି। ଅନ୍ୟପଟେ କୁଲଦୀପ ଯାଦବ ଫିକା ନଜର ଆସିଥିଲେ। ତ ୱାସିଂଟନ ସୁନ୍ଦର ମାତ୍ର 4 ଓଭର ବୋଲିଂ କରିଛନ୍ତି। ଅନ୍ୟପଟେ ମହମ୍ମଦ ସିରାଜ ମଧ୍ୟ ଏତେ ଖାସ୍ ନଜର ଆସିଥିଲେନି, କିନ୍ତୁ ପ୍ରସିଦ୍ଧ କ୍ରିଷ୍ଣା ଏକ ଇମ୍ପାକ୍ଟଫୁଲ୍ ସ୍ପେଲ୍ ପକାଇଥିଲେ। 7 ଓଭରରେ ଦୁଇଟି ୱିକେଟ୍ ନେଇଥିଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସେୟାର କରିଦେବେ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।